କେନ୍ଦ୍ରାପଡ଼ାର ଦୁଇଟି ନର୍ସିଂହୋମ୍ରେ OPD seal. Covid ନିୟମ ଉଲ୍ଲଂଘନ ଅଭିଯୋଗରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ଦୁଇଟି ନର୍ସିଂହୋମ୍ ସହିତ ଛଅଟି ସ୍ଥାନରେ ପ୍ରଶାସନ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଜରିମାନା ଆଦାୟ କରିଛି। ଏଥିସହିତ ଦୁଇ ଜଣ ଡାକ୍ତରଙ୍କ ଚାମ୍ବରରେ ଉପଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ଚଢ଼ାଉ କରିଥିଲେ। କରୋନା କଟକଣା ନିୟମ ଅନୁଯାୟୀ ମାସ୍କ ବ୍ୟବହାର ନ କରିବା, ନର୍ସିଂହୋମ୍ ଆସୁଥିବା ଲୋକଙ୍କ ସ୍କ୍ରିନିଂ ନ କରିବା, ସାମାଜିକ ଦୂରତା ବଜାୟ ରଖିବା ପରି ନିୟମ ଉଲ୍ଲଂଘନ କରୁଥିବା ଚଢ଼ାଉରୁ ଜଣାପଡ଼ିଛି। 2 ଲକ୍ଷରୁ ଅଧିକ ଜରିମାନା ଆଦାୟ କରାଯିବା ସହିତ ଦୁଇଟି ନର୍ସିଂହୋମ୍ର ଓପିଡିକୁ ବନ୍ଦ କରାଯାଇଛି।
नहीं, हमें रेगुलरली हमारा पुलिस और मजिस्ट्रेट और हेल्थ डिपार्टमेंट टीम जॉइंट स्क्वाड करिके प्राइवेट नर्सिंग होम ଉପରେ रेगुलरली चेकिंग करा होची और रेड करा होची। आज भी सही लाइन रे तीन चारटा प्राइवेट नर्सिंग होम ଉପରେ रेड करा होची और किछि इरेगुलरिटी भी बाहरी। सेमाने मास्क रखुनतले बा प्रॉपर सोशल डिस्टेंसिंग फॉलो करुनतले बा जो जो प्रिकॉशंस नेबा कथा कोविड-19 पाई, पेशेंट ମାନଙ୍କର डिटेलिंग और फीवर क्लिनिक अलगा बाहरे एंट्री पॉइंट रे फीवर क्लिनिक, थर्मल स्क्रीनिंग ये सब जिनसे अभाव देखा गला। ସେଥିପାଇଁ ଆମେ ସେ ସବୁ ହସ୍ପିଟାଲର OPD ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ और ତାଙ୍କର ଉପରେ ଫାଇନ୍ ବି ପକାଇଛୁ।